Reporters Today, Odisha's fastest growing web news channel.
ଗଣତନ୍ତ୍ର ବଞ୍ଚାଅ, ଚାଷୀ ବଞ୍ଚାଅ ଆହ୍ୱାନରେ ନବନିର୍ମାଣ କୃଷକ ସଂଗଠନ 12 ଘଣ୍ଟିଆ ଓଡ଼ିଶା ବନ୍ଦର ପ୍ରଭାବ କପ୍ତିପଦା ଉପଖଣ୍ଡରେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ କୃଷକ ସଂଗଠନ ସଦସ୍ୟମାନେ ରାସ୍ତା ଅବରୋଧ କରିଛନ୍ତି। ବନ୍ଦ ଯୋଗୁଁ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି।
ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ଯେତେଥର ସରକାରଙ୍କ ପାଖରେ ଦାବିପତ୍ର ଦେବା ପାଇଁ ଯାଉଛୁ, ସରକାର ସେଟାକୁ ଗ୍ରହଣ କରୁନାହାନ୍ତି, ଭୁବନେଶ୍ୱର ଯିବାକୁ ବନ୍ଦ କରୁଛନ୍ତି ଏବଂ ଏକଜୁଟ ହେବା ପାଇଁ ମଧ୍ୟ ସୁଯୋଗ ଦେଉନାହାନ୍ତି। ଦାବିପତ୍ର ଶୁଣିବା ପାଇଁ କିଛି କଥା ବୁଝୁନାହାନ୍ତି। ଆମର ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କଥା ଆମେ ଦାବି ଉଠାଉଛୁ, ତା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତାର ପ୍ରତିବଦଳରେ ଆମେ ଦେଖୁଛୁ ଚାଷୀମାନଙ୍କର କଥା ନ ଶୁଣିକିରି ସିଏ ଚାଷୀମାନଙ୍କୁ ଭୂତେଇବାର ପାଇଁ ଚକୋଲେଟ୍ ଲଲିପପ୍ ଦେଲା ଭଳିଆ ସେ 5000, 3000, 10,000 ଟଙ୍କା ଦେଇକି ଭୋଟ ବ୍ୟାଙ୍କ କରିବାର ବ୍ୟବସ୍ଥା କରୁଛନ୍ତି। ତାର ପ୍ରତିବାଦରେ ଆଜି ଆମେ ଓଡ଼ିଶା ବନ୍ଦ ଡାକରା ଦେଇଛୁ ଏବଂ ସେଥିରେ ମଧ୍ୟ ଆମର ଇଚ୍ଛାକୃତ ଭାବରେ ଏ କାର୍ଯ୍ୟ ହେଉଛି।
ଆମର ନବନିର୍ମାଣ କୃଷକ ସଂଗଠନ ଡାକରା ଦିଆଯାଇଛି। ଆମକୁ ରାଜଧାନୀ ପଶିବା ପାଇଁ ସରକାର ଦେଉନାହାନ୍ତି। ସବୁବେଳେ ପୋଲିସ ଜୁଲୁମ ଲଗେଇକି କୃଷକମାନଙ୍କୁ ଅଟକ ରଖୁଛନ୍ତି। ଆମର ନବନିର୍ମାଣ କୃଷକ ସଂଗଠନରୁ ଯେ ଦାବି ଦିଆ ପତ୍ର ଦେବା ପାଇଁ ଯାଉଛେ ଆମେ କୃଷକ ସମସ୍ତେ, ଆଉ କୃଷକକୁ ଏକଜୁଟ କରିବା ପାଇଁ ମୋଟେ ଦେଉନାହାନ୍ତି। ଆଉ ଆମର ଏଇ ପ୍ରାଇଜ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଆମେ ସରକାରଙ୍କୁ ଦରଖାସ୍ତ ଦେବା ପାଇଁ ଯାଉଥିଲୁ, ସେଥିପାଇଁ ଆମେ ସବୁବେଳେ ସେ ବାଧାପ୍ରାପ୍ତ କରୁଛନ୍ତି। ସେଇ ବାଧାପ୍ରାପ୍ତ ସକାଶେ ଆଜି ଆମେ ଓଡ଼ିଶା ସାରା ଆମର ନବନିର୍ମାଣ କୃଷକ ସଂଗଠନ ଡାକରା ଦେଇଛି, ସେଥିପାଇଁ ଆମେ ସବୁଆଡ଼େ ବନ୍ଦ କରିଛୁ। ଆଉ ଆମର ଏଇ ଦାବି ପୂରଣ ନ ହେବା ଯାଏଁ ଆମେ ଚାଲୁ ରଖିବୁ। ଆଉ
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।